କି ନୋଟିସ?
ଅବକାରୀ ଡିପାର୍ଟମେଣ୍ଟ ଆମ ଗାଡ଼ି ସିଜ୍ କରିକି ପୋଲିସ ବାଲାକୁ ଦଉଛନ୍ତି, ପୋଲିସ ବାଲା କୋଇଲା ବେପାର କରୁଛନ୍ତି ଧାମରାରୁ, ବୁଝିଲେ ନା?
ଆମେ ତ ଏପର୍ଯ୍ୟନ୍ତ ଜାଣିନୁ, ଗୋଟେ ମର୍ଡର ବି ଲୋକ କରିଦିଏ, ତା ପାଇଁ ଗୋଟେ ଡିପାର୍ଟମେଣ୍ଟ ଆସିକି ଘରେ ନୋଟିସ ଦିଏ। ସେ ଯେବେ ନୋଟିସ ନ ଆକ୍ସେପ୍ଟ କରୁଛି, କୋର୍ଟ ଇଏ ନେବ, ଆକ୍ସନ ନେବ। ଏମାନଙ୍କର କ'ଣ ଯାଉଛି? ଇଏ ନୋଟିସ ନେଇକି ଡିପାର୍ଟମେଣ୍ଟ ଘର ଭିତରେ ପଶିଲେ
ବିନା ନୋଟିସରେ।
ଭଦ୍ରକ ପୁରୁଣା ବଜାର ଥାନା ଅନ୍ତର୍ଗତ କଜିମହଲାରେ ନୋଟିସ ଦେବାକୁ ଆସି ସ୍ଥାନୀୟ ଲୋକଙ୍କ ଦ୍ୱାରା ହଟହଟା ହେଲେ ଅବକାରୀ ପୋଲିସ। ସୂଚନା ଅନୁଯାୟୀ, ପୁରୁଣା ବଜାର ଥାନା ଅଞ୍ଚଳ କାଜିମହଲାରେ ଶେଖ ତବରେଜଙ୍କ ଘରକୁ ଏକ ମାମଲାର ନୋଟିସ ଦେବାକୁ ଭଦ୍ରକ ଅବକାରୀ ପୋଲିସର ଏକ ଟିମ୍ ଆସିଥିଲା। ଏହି ସମୟରେ ଅବକାରୀ ପୋଲିସର ବାବୁମାନେ ତବରେଜଙ୍କ ଘରେ ପଶିଯିବା ସହ ମହିଳାଙ୍କୁ ଧକ୍କା ମାରିବା ସହ ଫଟୋ ନିଜ ମୋବାଇଲରେ ଉଠାଇବା ଘଟଣାକୁ ବିରୋଧ କରି ସ୍ଥାନୀୟ ଲୋକମାନେ କିଛି ସମୟ ପାଇଁ ଅବକାରୀ ପୋଲିସକୁ ଅଟକ ରଖି ବେଶ ହଟହଟା କରିଥିବାର ଅଭିଯୋଗ ହୋଇଛି। ପରେ ପୁରୁଣା ବଜାର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। ତେବେ ଅବକାରୀ ପୋଲିସ ଘଟଣାକୁ ମିଥ୍ୟା ବୋଲି କହିବା ବେଳେ ତବରେଜଙ୍କ ପରିବାର ଲୋକ ଅବକାରୀ ପୋଲିସର ମନମୁଖୀ କାର୍ଯ୍ୟକୁ ନିନ୍ଦା କରିଛନ୍ତି।
ସାର୍, ଆପଣ ପରିଚୟ?
S K. Samdani, ex councillor, Bhadrak municipality.
କ'ଣ ହେଇଛି ଏକ୍ସାଇଜ୍ ଡିପାର୍ଟମେଣ୍ଟ ଆପଣଙ୍କ ଘରକୁ ପଶିଲେ?
ଆମର 2 ମାସ ପୂର୍ବରୁ ଗୋଟେ ଗାଡ଼ି ପିକଅପ୍ ଭ୍ୟାନ୍ ସିଜ୍ ହେଇଥିଲା ମଦ ଇଏରେ ବେପାରରେ। ସେ ଡ୍ରାଇଭର ଆମେ ଜାଣିନୁ, ଡ୍ରାଇଭର ନେଇକି ମଦରେ ଫସେଇ ଦେଇଥିଲା। ତାପରେ ସେ କ'ଣ କରିଛି ନା, ସିଜ୍ କରିଥିଲେ, ଡ୍ରାଇଭରକୁ ବି ଆରେଷ୍ଟ କରିଥିଲେ, ଡ୍ରାଇଭର ବି ବେଲ୍ ହେଲା। ଗାଡ଼ି ବେଲ୍ ହେବା ପାଇଁ ଆମେ କୋର୍ଟରେ ଆପ୍ଲାଏ କରିଥିଲୁ। ସେଇ ଗାଡ଼ିକୁ ନେଇକି ଏମାନେ ରାତି ଅଧରେ କୋଇଲା ବେପାର ଚୋରି କରିବା ପାଇଁ ତାଙ୍କର ଷ୍ଟାଫ୍ ଆଉ ତାଙ୍କ ଡ୍ରାଇଭର ନିଜେ ଚଲେଇକି ନେଇକି ଯାଉଥିଲେ। ଆମେ GPS ଯେତେବେଳେ ଲାଗିଥିଲା, GPSରେ ଦେଖିଲା ବେଳକୁ ଗାଡ଼ିଟା ଏଠି କାହିଁକି ଆସିଲା? ତାପରେ ଆମେ ରାତିରେ ଗଲା ବେଳକୁ ଆମକୁ ଗୋଡ଼େଇକି ପିଟିଲେ। ତା ପିଟିକି ତାପରେ FIR ଆମ ନାଁରେ ଦେଇଦେଇଛନ୍ତି ଅଲଗା। ଆମେ ପୁଣି କୋର୍ଟରେ କେସ୍ ବି କରିଛୁ, ଏସ୍ପିକି ଜଣେଇଛୁ, ଥାନାରେ ଜଣେଇଛୁ, ସବୁ କରିଛୁ। ତାପରେ ଆଜି ତାରି ବିଷୟରେ ନେଇକି ନୋଟିସ୍ ଆସିଥିଲେ ଘର କତିରେ। ମାନେ ଗୋଟେ ହୋତା ଯେମିତି ଆମେ ଡକାୟତ ଫକାୟତ କରିଦେଇଛୁ କି ମର୍ଡ଼ର କରିଦେଇଛୁ, ଗୋଟେ ହୋତା ଆସି ଘର ଭିତରେ ପଶି ଯାଇକି ଆମେ ଝିଅ ବୋହୂ ସବୁ ଗାଧଉଛନ୍ତି ସେଇଠି, ମାନେ ଧୁଆ ଧୁଆ କରୁଛନ୍ତି, ରନ୍ଧାବଢ଼ା କରୁଛନ୍ତି, ମାନେ ତାଙ୍କର ଫଟୋ ଉଠେଇବା, ତାଙ୍କ ଷ୍ଟାଫ୍ ଗୋଟେ ତାଙ୍କ ଫଟୋ ଉଠାଉଛି ନେଇକି। ଆମେ ଆସିଲୁ, କ'ଣ ହେଲା, କ'ଣ କାହିଁକି ଆସିଲେ, ମାନେ କାହିଁକି ଆସିଲେ ନା ସେ ତବରେଜ କୁଆଡ଼େ ନା ତବରେଜ ତ ନାହିଁ ଏଠି ନା, ମାନେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଆପଣ ତବରେଜକୁ ନେଇକି ଯିବୁ। ଆରେ ସେ ତ ନୋଟିସ୍ ନେଇକି ଆସିଛନ୍ତି, ତାକୁ ନୋଟିସ୍ ଅଲଗା ଗୋଟେ ଲୋକକୁ ବି ପଠାଇଲେ ହେଇଥାନ୍ତା। ଆପଣ ଏତେ ଆସିକି ଇଏ ପାଲା କରୁଛନ୍ତି ମାନେ ନା ନାଇଁ ମାନେ ତାପରେ ଆମକୁ ଧକ୍କା ଫକ୍କା ମାରିଲେ, ଯାହା ପାଇଲେ ବେଜତ କଲେ, ଆଙ୍ଗୁଠି ଉଠେଇ କଥାବାର୍ତ୍ତା କରିବନି, ଇଏ କରିବନି, ସେ କରିବନି, ଦୁନିଆ କଥା କହିଲେ। କହିଲା ପରେ ତାପରେ ରେକର୍ଡ଼ିଂ କରିଦେଇଛନ୍ତି। ଆମେ ସେଇଟାକୁ ରେକର୍ଡ଼ିଂକୁ ଡିଲିଟ୍ କର, ନହେଲେ କିଏ ପରମିସନ୍ ଦେଇଥିଲା ତୋତେ ରେକର୍ଡ଼ିଂ କରିବା ପାଇଁ? ତାପରେ ରେକର୍ଡ଼ିଂ ଯେପର୍ଯ୍ୟନ୍ତ ନ ଡିଲିଟ୍ ହେବ ଆମେ ଛାଡ଼ିବୁନି ବୋଲି ଆମେ ଏଇ ନିଷ୍ପତ୍ତି ନେଇଛୁ।
ୱାରେଣ୍ଟ ନେଇକି ଆସିଲେ କି?
କିଛି ନେଇକି ଆସିଛନ୍ତି, ସେ ନୋଟିସ୍ ନେଇକି ଆସିଥିଲେ, କେବଳ ନୋଟିସ୍ ଇଏ କରିବା ପାଇଁ। ଘର ଭିତରେ ପଶିକି ପୁରା ସବୁ ଯାଇଛନ୍ତି। ଆମ ଝିଅ ବୋହୂ ମାନେ ଭାଉଜ ମୋର ଅଛନ୍ତି, ତାଙ୍କୁ ଧକ୍କା ଫକ୍କା ବି ମାରିଛନ୍ତି ବୁଝିଲେ, ଘର ଭିତରେ ପଶିକି।
ଏ ବିଷୟରେ ଏତଲା ଦେଲେଣି?
ଏତଲା ବର୍ତ୍ତମାନ ଆମେ ଏତଲା ଦମୁ ଯାଇକି, ତାପରେ ସେ ଡିଲିଟ୍ କରିଦେଇ, ଡିଲିଟ୍ କଲା ପରେ ଆମେ ଯାଇକି ଏତଲା ଦମୁ।
ଯେହେତୁ ଲଟକନ ତାଙ୍କ ଫାଷ୍ଟ Sandeep Kumar Padhi, excise SI.
ଆପଣ ପରିଚୟ sir? Sir, କ'ଣ କହିବେ, ଅଭିଯୋଗ କରୁଛନ୍ତି ଆପଣ?
ଅଭିଯୋଗ କରୁଛନ୍ତି ଆଜି ଆମେ ଫାଷ୍ଟ ଷ୍ଟାଫ୍ ପଠାଇଥିଲୁ ଆମର ଚିଠି ସର୍ଭ କରିବା ପାଇଁ, କିନ୍ତୁ ତାଙ୍କେ ମନା କଲେ, ଗାଳି ଗୁଲଜ କଲେ, ସେଥିପାଇଁ ଆମେ ଆସିଥିଲୁ। ଆଉ ଆମେ ତାଙ୍କ ଘର ଫ୍ରଣ୍ଟରେ ଲଟକନ ଜାରି କରିକି ଫଟୋ ଉଠେଇଲୁ, ଯେଉଁଦ୍ୱାରା କି ତାଙ୍କେ ଘେରିଲେ ଆମକୁ ଆଉ ଆମଠୁ ମୋବାଇଲ ଛଡ଼ାଇ ନେଲେ। ଆଉ ଆମେ ଲଟକନା ଜାରି ପାଇଁ ଏଥିପାଇଁ ଆସିଥିଲୁ ଯେ ତାଙ୍କର ଗୋଟେ ପିଟିସନ୍ ପକାଇଥିଲେ, ସେ ଯାଇକି କାଲି ଆମର ସେଠି ତାଙ୍କର ହାଜରା ଦେବାର ଥିଲା, କିନ୍ତୁ ସେଠୁ ପାଇଁ ଦେଲେ ନାହିଁ। ସେଥିପାଇଁ ଆମକୁ ଘେରିକି ବର୍ତ୍ତମାନ ଅଟକ ରଖିଛନ୍ତି।
ସାର୍, ନୋଟିସ୍ ଦେବା ପାଇଁ ଜଣେ ଲୋକ ବି ଆସିପାରିବେ ସାର୍?
ଫାଷ୍ଟ କି 2 ଜଣ ଲୋକ ଆସିଥିଲେ, ତାଙ୍କୁ ଗାଳି ଗୁଲଜ କଲେ ବୋଲିକି ଆମେ ବାକି ଷ୍ଟାଫ୍ ଆସିଲୁ।
ସେମାନେ ଅଭିଯୋଗ କରୁଛନ୍ତି ତାଙ୍କ ଘର ଭିତରେ ପଶିକି ତାଙ୍କ
ନାଇଁ, ସେପରି କିଛି ହେଇନାହିଁ। ଘର ବାହାରେ ଆମେ ଫଟୋ ଉଠେଇଛୁ।
ସବୁ ଭିତରେ ଭିତରେ ନେଇଛନ୍ତି।
ଘର
ଘର ଭିତରେ ଗାଧଉଥିଲା ବେଳେ
କିଛି ସେମିତି ହେଇନି, କିଛି ସେମିତି ହେଇନି।
ଏଇ ମିଛ କଥା ନା, ଛାଡ଼ିବୁନି।
ନା ଗୋରା ବାବୁ, ଆପଣଙ୍କ କଥାରେ
ସତ କଥା କହିକି ତାପରେ ନହେଲେ ମୋବାଇଲ ଆମେ ମୁଁ କହୁଛି ଶୁଣନ୍ତୁ।
କିଛି ହେଇନି।
ଘରେ ଗାଧଉଥିଲେ ଏଇ ସାର୍ ଯିଏ
ନା, ସେ କଣ କହିଲେ? ମୋବାଇଲ ଆମେ ଚଳେଇ ନେଇଛୁ, ମୋବାଇଲ ଆମେ ଚଳେଇ ନେଇଛୁ, ମୋବାଇଲ ଆମେ ଚଳେଇଛୁ। ନା, ସେ କଣ କହିଲେ? ନା, ମୋବାଇଲ ଦେଖିଛି ମୁଁ, ତାପରେ ମୁଁ ଆସିଲି ବୋଲି ମୋବାଇଲଟା ତାଙ୍କ ଷ୍ଟାଫକୁ ଦେଇଦେଲେ।
ଟୋଟାଲ ମିଛ କଥା କହୁଛନ୍ତି।
ମିଛ କଥା କାହିଁକି କହିଲେ? ମୋବାଇଲ ଆମେ ଚଳେଇଛୁ।
ରକ୍ଷକ ସାଜିଛନ୍ତି ଭକ୍ଷକ, ରକ୍ଷକ ସାଜିଛନ୍ତି ଭକ୍ଷକ ଏକ୍ସାଇଜ ବାଲା।
ଭଦ୍ରକରୁ ଦୁର୍ଗାଶଙ୍କର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।